ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ ଟେମେରା ପଞ୍ଚାୟତ ଅନ୍ତର୍ଗତ ଚେପଟିଆମ୍ବା ଗ୍ରାମରେ ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 17 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 28 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜଣେ ଜିଲ୍ଲା ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେହିପରି ଗ୍ରାମର ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ବହୁ ଛୋଟ ଛୋଟ ଶିଶୁ ଆକ୍ରାନ୍ତ ହୋଇ ଔଷଧ ସେବନ ପରେ ସୁସ୍ଥ ଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା କଥା, ଗତ ମାସ 20 ତାରିଖ ଦିନ ଗ୍ରାମର କେଶବ ମାଝୀଙ୍କ ସ୍ତ୍ରୀ ବିମଳା ମାଝୀଙ୍କୁ ପ୍ରଥମେ ଝାଡ଼ାବାନ୍ତି ହୋଇଥିଲା। ସନ୍ଧ୍ୟା ସମୟରେ ଗୁରୁତର ଅବସ୍ଥାରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଘରକୁ ଫେରିବାର କିଛି ଦିନ ପରେ ପୁଣି ଝାଡ଼ାବାନ୍ତି ହୋଇ ଗୁରୁତର ଅବସ୍ଥାରେ ନିଜ ଘରେ ଗତ ମାସ 24 ତାରିଖରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଗତ 29 ତାରିଖ ଦିନ ଟିବୁ ଜାନିଙ୍କ ସ୍ତ୍ରୀ ରାମା ଜାନିଙ୍କୁ ସକାଳୁ ଝାଡ଼ାବାନ୍ତି ହୋଇଥିଲା। ସେହି ସମୟରେ ସ୍ୱାମୀ ଟିବୁ ଗାଈ ଚରାଇବା ପାଇଁ ଯାଇଥିବା ବେଳେ ରାମା ପ୍ରାୟ 6 ଥର ଝାଡ଼ା ଏବଂ ବାନ୍ତି ହୋଇ ଗୁରୁତର ହୋଇଥିଲେ। ସ୍ୱାମୀ ଆସିବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଆମ୍ବୁଲାନ୍ସ ଚେପଟିଆମ୍ବା ଗ୍ରାମ ପହଞ୍ଚିବା ପୂର୍ବରୁ ରାମା ନିଜ ଘରେ ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 7 ତାରିଖ ଦିନ ମା ଡାଳଜାନି ଝାଡ଼ାବାନ୍ତି ହେବାରୁ ସାଥିରେ ନେଇ ପୁଅ ମଧୁ ଜାନି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆଣି ଚିକିତ୍ସା କରାଉଥିଲେ। ମାଙ୍କୁ ରକ୍ତ ଆବଶ୍ୟକ ଥିବାରୁ ଗୋଟିଏ ୟୁନିଟ୍ ରକ୍ତ ଦେଇଥିଲା ମଧୁ। ପରେ ମଧୁକୁ ଏଠାରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ମଧୁର ମୃତ୍ୟୁ ହୋଇଥିବା ଭାଇ ନୀଳ ଜାନି କହିଛନ୍ତି। ସେହିପରି ଗ୍ରାମର ବହୁ ଛୋଟ ଛୋଟ ଶିଶୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଔଷଧ ସେବନ ପରେ କିଛି ସୁସ୍ଥ ଥିବା ବେଳେ ଆଉ କିଛି ଗୁରୁତର ଥିବା ଜଣାପଡ଼ିଛି। ସେହିପରି ଗ୍ରାମର ଡାଳଜାନି, ତୁଳସା ଜାନି, ରାଧିକା ନାୟକ, ହୀରାମଣି ଜାନି, ଅନ୍ତୁ ଜାନି, ପୂର୍ଣ୍ଣ ଜାନି, ରାଜେନ୍ଦ୍ର ଜାନି, ପବିତ୍ର ଜାନି ପ୍ରମୁଖ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଉକ୍ତ ଗାଁରେ ଝାଡ଼ାବାନ୍ତି ବ୍ୟାପିବା ଦ୍ୱାରା ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଉକ୍ତ ଗାଁରେ ବହୁଳ ମାତ୍ରାରେ ଦେଶୀ ମଦ କାରବାର ବୃଦ୍ଧି ପାଇଛି। ଏନେଇ ଉକ୍ତ ଗାଁରେ ମଦ ବିକ୍ରିକୁ ରୋକିବା ଓ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଝରିଗାଁ ବିଧାୟକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଡାଇରିଆଟା କୌଣସି କେସ୍ରେ ମାନେ କୌଣସି କାରଣରୁ ବି ହେଇପାରେ, ଯେଉଁଟାକି କଣ୍ଟାକ୍ଟ କେସ୍। ତାଙ୍କର ମା ଥିଲେ, ମାଠୁ ତାଙ୍କୁ ସଂକ୍ରମଣ ହେଇଛି। ସେ ଯେହେତୁ ତାଙ୍କୁ ଡାଇରେକ୍ଟଲି ଏଇଟା କରିଛନ୍ତି, ତାପରେ ସେ ମାନେ ଯେତେବେଳେ ଏପିସୋଡ଼, ଝାଡ଼ା ବାନ୍ତି ଏପିସୋଡ଼ ଆରମ୍ଭ ହେଉଛି, ଆଉ ସେଟା ଯଦି ଲେଟ୍ଲି ସେମାନେ ଯଦି ପ୍ରେଜେଣ୍ଟ କରିବେ ଆଉ ଲେଟ୍ରେ ଆଡ଼ମିସନ୍ କରିବେ, ସେତେବେଳକୁ ଟିକେ ଅସୁବିଧା ହେଇଯାଉଛି ଆଉ ସେଥିପାଇଁ ଏଇ ଡେଥଟି ହେଇଛି।